ଶୀତ ଲହରୀ ପରେ ବର୍ଷା। ନ୍ୟୁଜ୍କର ପରବର୍ତ୍ତୀ ପ୍ରସଙ୍ଗ। ଶୀତ ବଢ଼ୁଛି, ପୁରା ଓଡ଼ିଶା ଥରୁଛି। ଆସନ୍ତା 24 ଘଣ୍ଟା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଶୀତ ଲହରୀ ଆଲର୍ଟ ଜାରି ହୋଇଛି। ଖୋର୍ଦ୍ଧା, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ର କିଛି କିଛି ଅଞ୍ଚଳରେ ହାଡ଼ଭଙ୍ଗା ଶୀତର ସମ୍ଭାବନା କଥା କୁହାଯାଇଛି। ତେଣୁ ସତର୍କ ରହିବାର ଆବଶ୍ୟକତା ରହିଛି। 24 ଘଣ୍ଟା ପରେ କିନ୍ତୁ ଶୀତ କମିବ, ରାତି ତାପମାତ୍ରା ବଢ଼ିବ। ଛଅ ସହରରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରାତି ତାପମାତ୍ରା ଏଣେ ରେକର୍ଡ କରାଯାଇଛି। ଏବଂ ସେଇ ଭିତରେ ଯେଉଁ ପ୍ରସଙ୍ଗଟି ଆସୁଛି, ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା କଥା। କାରଣ 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା କଥା କୁହାଯାଇଛି, ଯାହାର ପ୍ରଭାବରେ ଶୀତ କମିବ, ରାତି ତାପମାତ୍ରା ବଢ଼ିବା ଆକଳନ କରାଯାଉଛି।
4-5 ଦିନ ଧରି ଆମ ରାଜ୍ୟ ଉପରେ ଯେଉଁ ପବନ ଆସୁଥିଲା, ନର୍ଥ ଉତ୍ତର ଦିଗରୁ ପବନ ଆସୁଥିଲା, ଡ୍ରାଇ ମାନେ ଶୁଷ୍କ ଏବଂ ଥଣ୍ଡା ପବନ ଆସୁଥିବାରୁ ଆମର ରାଜ୍ୟରେ ଅନେକ ସ୍ଥାନରେ ରାତି ତାପମାତ୍ରା କମିଛି, 3ରୁ 4 ଡିଗ୍ରୀ କମିଛି। ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁଟା ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ, ସ୍ୱାଭାବିକ ଯେଉଁ ଭ୍ୟାଲ୍ୟୁ ଥାଏ ଟେମ୍ପରେଚରର, ସେ ଭ୍ୟାଲ୍ୟୁଜ୍ ଠାରୁ 5-6 ଡିଗ୍ରୀ, ଇଭିନ୍ 3 ଡିଗ୍ରୀ, 4 ଡିଗ୍ରୀ ତଳେ ରହିଛି। ଆଉ କିଛି କିଛି ଜାଗା, ଗୋଟେ ଦୁଇଟା ଜାଗାରେ କୋଲ୍ଡ ୱେଭ୍ ବି ରିଅଲାଇଜ୍ ହେଇଛି। ମୋଷ୍ଟଲି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ରହିବ, ତା ପରଠୁ ସ୍ଲୋଲି ବା ଗ୍ରାଜୁଆଲି।